ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ବ୍ଲକ ଶିକ୍ଷାଧିକାରୀଙ୍କ ହିଟଲର ରାଜ। ମନକୁ ଯେମିତି ଆସିଲା ସେମିତି କଲେ ବ୍ଲକ ଶିକ୍ଷାଧିକାରୀ। ବାରମ୍ବାର ଆପତ୍ତି ଅଭିଯୋଗ ପରେ ବି ବ୍ଲକ ଶିକ୍ଷାଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଘଟଣାଟି ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ବ୍ଲକର ପ୍ରାୟ ୬୦୦ରୁ ଅଧିକ ପ୍ରାଥମିକ ବିଦ୍ୟାଳୟରେ। ବର୍ଷ ଆରମ୍ଭରୁ ଦରମା ବନ୍ଦ ହୋଇଥିବାରୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପଟେ ଦରମା ନ କରାଇ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସିଆର୍ସିଙ୍କ ମାଧ୍ୟମରେ ସ୍କୁଲ ଛୁଟି ତଥା ଅପରାହ୍ନ ୪ଟା ପରେ ଜରୁରୀ ମିଟିଂ ଡକାଇଥିଲେ ବିଇଓ। ସ୍କୁଲ ସାରି ଅଖିଆ ଅପିଆ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଟିଂ ପାଇଁ ସହରର ଜର୍ଜ ସ୍କୁଲରେ ପହଞ୍ଚିବା ପରେ ବିଇଓ ନିଜେ ସେଠାରେ ପହଞ୍ଚି ନଥିଲେ, ବରଂ ସିଆର୍ସିଙ୍କ ମାଧ୍ୟମରେ ସମସ୍ୟାର ସମାଧାନ ହୋଇଯାଇଛି କହି ମିଟିଂ କ୍ୟାନସେଲ କରିଦେଇଥିଲେ। ମିଟିଂରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ, କିଛି ପ୍ରଧାନ ଶିକ୍ଷକ ଦରମା କାହିଁକି ମିଳୁନାହିଁ ବୋଲି ଜାଣିବା ପାଇଁ ଆସିଥିଲେ। ଅନ୍ୟ ସମସ୍ତ ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ୧ ତାରିଖରୁ ଦରମା ପାଇସାରିଥିବା ବେଳେ ଜିଲ୍ଲା ହେଡକ୍ୱାର୍ଟରରେ ବିଇଓଙ୍କ ନିଜ ସ୍ୱାର୍ଥ ପାଇଁ ଏଯାଏଁ ଦରମା ମିଳିନଥିବା ଅଭିଯୋଗ କରିଛନ୍ତି ରାଜ୍ୟ ଶିକ୍ଷକ ସଂଘର କର୍ମକର୍ତ୍ତା। ଏ ସମ୍ପର୍କରେ ପଚାରିବାରୁ ଗଣମାଧ୍ୟମକୁ ଏଡ଼ାଇ ଯାଇଥିଲେ ବିଇଓ।
ଦରମା ଏକକୁ ଏକ ହୁଏ, ନୂଆ ବର୍ଷକୁ ଦରମା ଆମର ହେବା କଥା, କିନ୍ତୁ ଫାଇଲ କାମ ସରିଲା, ଫାଇଲ ରହିଲା ଟେବୁଲ ଉପରେ, କିନ୍ତୁ ଆଜି ୬ ତାରିଖ ହେଲା ପରେ ମଧ୍ୟ ଦରମା ଆମର ହେଇପାରିଲାନି। ତେଣୁ ଶିକ୍ଷକମାନଙ୍କ ମଧ୍ୟରେ ବହୁତ ଅସନ୍ତୋଷ ହେଲା। ବହୁବାର ଆମକୁ ଫୋନ୍ ଫାନ୍ କଲେ, ଆମେ ଅଫିସରୁ ଯେତେ ବୁଝିଲୁ, ସେ କହିଲେ ନାଇଁ, ଦରମା ହେବ ତ ଆଉ, ଏଇ କଥା କହି କହି ରହିଲେ। ତାପରେ ଆଜି ଅଚାନକ ବିଓ ସାର୍ ସିଆର୍ସିଙ୍କ ମାଧ୍ୟମରେ ମେସେଜ୍ କରି ମୋବାଇଲ କି ସବୁ ଟିଚରମାନଙ୍କୁ ଡକେଇଥିଲେ, ହେଡ଼ମାଷ୍ଟରମାନଙ୍କୁ ଡକେଇଥିଲେ।
ମୁଁ କହିଲି ୪ଟା ପରେ ଅଖିଆ ଅପିଆ ଶିକ୍ଷୟିତ୍ରୀମାନେ ଦୂର ଦୂରାନ୍ତ, ପୁଣି ଯେଉଁ ମେସେଜଟା ହେଇଛି ତାର ୧୮ଟା ଏକ କ୍ଲଷ୍ଟରରୁ ମାନେ ୫୦୦ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଆସିକରି ସମସ୍ତେ ହାଜର। ୪ଟାରେ ସ୍କୁଲରୁ ନ ଖାଇ ନ ପିଇ ସେମାନେ ଯେତେବେଳେ ଜର୍ଜ ସ୍କୁଲରେ ଆସିକରି ସମସ୍ତେ ପହଞ୍ଚିଲେ, ମୁଁ ଦେଖିକିରି ଟିକେ ଅସନ୍ତୋଷ ବୋଧ କଲି। ବିଓ ସାର୍ଙ୍କୁ ମୁଁ ଫୋନ୍ କଲି। ବିଓ ସାର୍ ମୋତେ କହିଲେ ଯେ ମୁଁ କୌଣସି ପ୍ରକାର କାହାକୁ ମେସେଜ ଦେଇନି। ଜଣେ ସିଆର୍ସିଙ୍କୁ ପଚରା ହେଲା ଯେ ସିଆର୍ସି କିଏ ବର୍ତ୍ତମାନ ମେସେଜ ଦେଇଛି, ତାକୁ ସିଆର୍ସି କେମିତି ମେସେଜ ଆସିଲା? କିନ୍ତୁ ମେସେଜରେ ପରିଷ୍କାର ଅଛି ବିଓ ଦେଇଛନ୍ତି ବୋଲି। ତେଣୁକରି ଜଣେ ବିଓ ହିସାବରେ ତାଙ୍କର ନୈତିକ କର୍ତ୍ତବ୍ୟ ଯେ କି ୪ଟା ପରେ ସେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସବୁ ଏକାଠିକି ଡାକି ୪:୩୦ରେ ବର୍ତ୍ତମାନ ମିଟିଂକି ନ ଯିବା, ଏଇଟା ହେଉଛି କ୍ଷୋଭର ବିଷୟ।